ଗୁଡ୍ ଇଭିନିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆପଣମାନଙ୍କର ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ଆପଣମାନଙ୍କର ଲାଗି ମୁଇଁ ନେଇକିନା ଆସିଛେ ଗୋଟେ ବହୁତ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ରେସିପି। ଆଉ ଏଇଟା ହଉଛି ପାଳୁଅର ତିଖିରି, ଯେନ୍ଟା ଆଜି ମୁଇଁ ବନାବି। ମୁଇଁ ନାଇଁ ତ ମୋର ମା ବନାବେ, ବାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଏଇଟା ହଉଛି ପାଳୁଅ। ପାଳୁଅ ବେଲେ ପୂର୍ବ ଓଡ଼ିଶାରେ କହେସନ୍ ପାଳୁଅ, ବାକି ଆମର ପଶ୍ଚିମ ଓଡ଼ିଶାରେ କହେସନ୍ ତିଖୁର ବୋଲିକରି। ତାର ଆଜି ଆମେ ତିଖିରି ବନାମା। ଆଉ ତିଖୁରର ଯେନ୍ଟାକି ଆପଣଙ୍କୁ ଦେଖଉଛେ, ଏଇଟା ତିଖୁରନେ ଦିଆଗଲା ପାଣି, ଯେନ୍ଟାକି ପାଳୁଅ ଆପଣମାନଙ୍କର ଆଡ଼େ କହେସନ୍। କିଛି ପୂର୍ବ ଓଡ଼ିଶାର ସବସ୍କ୍ରାଇବର ମୋର ଅଛନ୍, ସେମାନେ ଦେଖସନ୍। ଆଉ ତ ସେଥିଲାଗି ମୁଇଁ ପାଳୁଅ ପାଳୁଅ ବୋଲିକିନା କହିସି, ମାନେ କହୁଛେ, ଆପଣମାନେ ବୁଝିଯିବେ। ଆମର ସାଇଡ଼୍ର ଲୋକମାନେ ଯେନ୍ମାନେ ଅଛନ୍, ସେମାନେ ତ ତିଖୁର ବୋଲସନ୍, ସମସ୍ତେ ଜାଣିଯିବେ। ତ ଏଇଟା ଦେଖିପାରୁଥିବେ, କଡ଼େଇରେ ପାଣି ଗରମ କରାହେଇଥିଲା, ସେନେ ପକା ହେଇଥିଲା ଚିନି, ଆଉ ଯେତ୍କି ଆମର ପାଳୁଅ ନିଆଯିବା ତ ସେତ୍କି। ଆଉ ସେନେ ଅଳେଇଚ ଛେଚିକିନା ପକା ହେଇଥିଲା। ତାପରେ ପାଳୁଅକେ ଗୋଟେ ଥର ପାଣି ପକେଇଦେଲେ ମୋର୍ ମା, ତାପରେ ଟିକେ ବସିଗଲା, ତାପରେ ସେ ପାଣିକେ ପକେଇଦେଲେ, ଆଉ ଥରେ ପାଣି ପକେଇଲେ, ଆଉ ସେଟାକେ ଚାମଚରେ ଗୋଳେଇକିନା ଏଇ ଗରମ ପାଣିରେ ପକେଇଲେ। ଦେଖିପାରୁଥିବେ, ଦୁଇ ତିନି ଥର। ଅଧିକା ଟିକେ ପାଣି ଦରକାର ହେସି, ଆଉ ଟିକେ କମ୍ ପାଣି ଯଦି ଦେଇଦେବେ ନା, ତ ଏଇଟା ପୁରା ଜେଲି ଟାଇପ୍ର ଗୋଟେ ଜିନିଷ, ଯେନ୍ଟାକି ପୁରା ବହଳିଆ ହେଇଯାଇସି, ଯେନ୍ଟାକି ଆମର ଗୋଟେ ବହଳିଆ ଜିନିଷ, ଗୋଟେ ମାନେ କନ୍ଦାରୁ ତିଆରି ହେସି ଏଇଟା। ଆଉ ଯେନ୍ଟାକି ଖରା ଦିନର ଲାଗି ବହୁତ ଭଲ। ବାକି ଯଦି କମ୍ ଖରା ହେଇଥିବା, ଆପଣମାନେ ଏଇ ତିଖିରି ଖାଇଦେବେ କି ସରବତରେ କରିକିନା ପିଇଦେବେ ନା, ପୁରା ଥଣ୍ଡା ଧରିଯିବା। ହେନ୍ତା ତ ମୋର୍ ଦେହ ଟିକେ ଥଣ୍ଡା ଦେହ, ବାକି ମୁଇଁ ସେଦିନ ନା ସକାଳୁ ଖାଇ ଦେଇଥିଲି ଖାଲି ପେଟରେ ଏଇ ତିଖିରିଟା, ତ ସେଥିଲାଗି ମୋତେ ଥଣ୍ଡା ଧରିଗଲା। ତ ଆପଣମାନଙ୍କୁ ମୁଇଁ ଆଡ଼ଭାଇସ୍ ଦଉଛେ କି ଯଦି ଆପଣମାନେ ଏଇଟା ବନଉଛନ୍, ତ ଆପଣମାନେ ଦିନ ବେଲା ଖାଇବେ, ନା କି ସକାଳୁ ଖାଇବେ, ନା କି ସନ୍ଧ୍ୟାରେ ଖାଇବେ। ଦିନ ବେଲା ମାନେ ଜବ୍ ଫବ୍ କରିକିନା ଆସିବେ କି ଦିନ ବେଲା କି କେନ୍ ମାର୍କେଟରୁ ଆସିବେ, ଖରା ବେଲା ଏଇଟା ଖାଇବେ। ନହେଲେ ବି 2-3 ବଜା ବେଲେ ଖାଇଲେ ବହୁତ ବଢ଼ିଆ। ଆଉ ସକାଳୁ ଆଉ ସନ୍ଧ୍ୟାରେ ବିଲକୁଲ ନାଇଁ ଖାଇବେ। ଆଉ ଏଟାକେ ଟିକେ ସିମ୍ ଲୋ ମିଡ଼ିୟମ୍ ଗ୍ୟାସ୍ରେ ରଖିକିନା ବଢ଼ିଆ ସେ ମିକ୍ସ କରିବେ। ଆଉ ସକାଳ ଟାଇମ୍ରେ ଯଦି ଆପଣମାନେ ଖାଇବେ କିନି ବେଲେ ନିହାତି ଥଣ୍ଡା ଧରିଯିବା, ଯେନ୍ଟାକି ମୋତେ ଟିକେ ଥଣ୍ଡା ଧରି ଯାଇଛି ଏଇ ତିଖୁର ଖାଇକିନା, ଇ ପାଳୁଆ ଖାଇକିନା ବୋଲନ୍। ଆମର ସାଇଡ଼୍ରେ ଯେହେତୁ ତିଖୁର ତିଖୁର ବୋଲସନ୍, ତ ମୋ ପାଟିରେ ପଶି ଯାଉଛି ତିଖୁର। ବାକି ଆପଣମାନଙ୍କର ସାଇଡ଼୍ରେ ପାଳୁଅ ବୋଲସନ୍, ଯେନ୍ମାନେ ପୂର୍ବ ଓଡ଼ିଶା ସାଇଡ଼୍ରେ ଅଛନ୍ ସେମାନଙ୍କର ଲାଗି କହୁଛେ। ଆଉ ଏନେ ନଡ଼ିଆ ମୋର ମା ଦେଖିପାରୁଥିବେ ଗ୍ରେଡ୍ କରିକିନା ପକେଇ ଦଉଛନ୍। ଆଉ ପାଳୁଅ ପୁରା ମସ୍ତ, ପୁରା ଜେଲି ଟାଇପ୍ର ଆସି ତ ବଢ଼ିଆ ଦେଖାଯାଏସି, ପୁରା କାଚ କେନ୍ଦୁ, ପୁରା କାଚ କାଚ ଏନ୍ତା ଲାଗ୍ସି, ମାନେ ଦେଖାଯାଏସି, ତ ବହୁତ ଭଲ ଲାଗ୍ସି। ଏଇଟା ଛୋଟ ବେଲେ ଯେତେବେଲେ ମୋର୍ ମାମୁଁ ଘରକେ ଯିମୁ କିନି ବେଲେ ମୋର୍ ନାନୀ ମା କରିଦିଅନ୍, ତ ଆମେ ସେତ୍କି ବେଲେ ଖାଉଁ। ବାକି ଏବେ ଆମେ ଏଇ ସବୁ ଜିନିଷ ନାଇଁ କରବାର୍ ନା, ଆଉ ନାଇଁ ବି ଖାଇବାର୍ ନା। ଏଇଟା କରାହେଇଥିଲା ଆଉ ମୋର୍ ନାନୀର କଥା ମନେ ପଡ଼ିଗଲା ସେ ଟାଇମ୍ରେ, ଆଉ ସେଥିଲାଗି ଏଇଟା ଆମେ କଲୁ। ବାକି ଲେମ୍ବୁ ପାଣିରେ ଆମେ ପକେଇକିନା ପିଇସୁଁ, ବାକି ତିଖିରିଟା ଏତେ ନାଇଁ କରୁ, କେତେ କରବ ଆରୁ ଖାଇବ କହ ତ। ବାକି ଖରାଦିନେ କରିକିନା ଖାଇଲେ ବହୁତ ଭଲ ଲାଗ୍ସି। ବାକି ମୋର୍ ମାଙ୍କୁ ଟିକେ ପସନ୍ଦ ନୁହେଁ, କାଏଁଯେ ଏଇଟା ଟିକେ ଚିପକା ଚିପକା ହେସି, ତ ସେଥିଲାଗି ମୋର୍ ମା ନାଇଁ କରନ୍। ଆଉ ବାକି ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆଉ ଛୁଆମାନଙ୍କୁ ଦେଲେ ବି ଦିନ ବେଲା ଖରାଟା ଉପରେ ଥିବା ବେଲେ ଖାଇଲେ ଭଲ୍, ନାଇଁ ହେଲେ ଥଣ୍ଡା ବହୁତ ଧରି ଯାଏସି। ଆଉ ବାକି ସବସେ ବେଷ୍ଟ ହଉଛେ ସରବତ, ଆଉ ତିଖିରିଟା ବି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ସଫ୍ଟ ହେଇକିନା ପୁରା ଜେଲି ଟାଇପ୍ର ଦେଖିପାରୁଥିବେ ହେଇଗଲା ନା, ପୁରା ଜେଲି ଜେଲି ସେପ୍ରେ। ପୁରା ମିକ୍ସ କରୁଥିବେ, ଟିକେ ବି ଯଦି ଆପଣମାନେ ଛାଡ଼ିଦେବେ ନା, ଆଉ ତ ବିଲକୁଲ ବିଲକୁଲ ହିଁ ଭଲ ନାଇଁ ଲାଗେ, ପୁରା ବହଳିଆ ହେଇଯିବା ଆଉ ମେଣ୍ଟା ମେଣ୍ଟା ହେଇଯିବା। ତ ସେଥିଲାଗି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଆଉ ପୁରା ମିକ୍ସ କରୁଥିବେ। ମିକ୍ସ କରି କରି ହାତ ପୁରା ଦୁଖିଯିବା। ତାପରେ ଦେଖିପାରୁଥିବେ ଗ୍ୟାସଟାକେ ମୁଇଁ ବନ୍ଦ କରିଦେଲି, ଆଉ ପୁରା ପୁରା ବହଳିଆ ଜେଲି ପୁରା ହେଇଗଲା। ଆଉ ଟିକେ ପାଣିଆ ଥିବା ବେଲେ ନେସେକା ତାକେ ଯଦି ଆପଣମାନେ ପରାତରେ ରଖିବେ କି ଯେନ୍ ବଡ଼ ଜାଗା ଗୋଟେ ଏନ୍ତା ରଖିଦେବେ। ତ ଆମେ ଏଇଟା ଦେଖିପାରୁଥିବେ ପରାତ ନା ରଖିଦେଲୁ, ଆଉ ଅଧା ଘଣ୍ଟା ଲାଗି ଫ୍ୟାନ୍ ପବନରେ ରଖିଦେମୁ, କାହିଁକି ଏଇଟା ତ ଫ୍ରିଜ୍ ନେ ନାଇଁ ରହେ, ତ ସେଥିଲାଗି। ଆଉ ତାରପରେ ଆସିକିନା ଫ୍ରିଜ୍ ନେ କାଟି କୁଟାକିନା ରଖିଦେମୁ। ଆପଣମାନେ ଏନେ କାଜୁ, କିସମିସ, ପିସ୍ତା, ଯାହା କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇପାରବେ। ଆମ ଘରେ ଏ ସବୁ ଆଭେଲେବଲ୍ ଏବେ ନାଇଁ ଥି, କାହିଁକି ଆମେ ସଡନଲି ପ୍ରୋଗ୍ରାମ କଲୁ ଏଇଟା କରବା ଲାଗି, ଆଉ ସାଙ୍ଗେ ସାଙ୍ଗେ କରି ପକାଲୁ। ତ ଆଗକେ ଆଗକେ ଭିଡ଼ିଓ ଦେଖ।
ପରେ କିଛି ଟାଇମ୍ ମୁଇଁ ଭିଡ଼ିଓଟାକେ ମିସ୍ କରିଦେଲି ବୋଲେ ତ ଭିଡ଼ିଓ ଆଉ ନାଇଁ କରିଥି। ବେଲେ ପରାତ ନେ ଧରା ହେଲା, ତାପରେ ସେ ଗୋଟେ ଷ୍ଟୁଲରେ ବୋଲେ ତ ଫ୍ୟାନ୍ ତଲେ ରଖାଗଲା ଅଧା ଘଣ୍ଟା ଲାଗି। ତାରପରେ ସେ ଯେନ୍ତା ଜେଲିର ସେପ୍ ନେଲା, ତାପରେ ତାକେ ଛୁରୀନେ କଟ କଟ କରିଦେଲେ ଗୋଟେ ବର୍ଫି ସେପ୍ରେ, ଛୋଟ ଛୋଟ ବର୍ଫିର ସେପ୍ରେ। ତାରପରେ ସେଟାକେ ଆଣିକିନା ବୋଲେ କିଛି ନା ବନାକିରି ପୁରା ନରମ ହେଇଯାଇଥିସି। ତାପରେ ତାକେ ଫ୍ରିଜରେ ରଖା ହେଲା ଥଣ୍ଡା କରବା ଲାଗି। ଆଉ ଥଣ୍ଡା ହେଲେ ବହୁତ ଟେଷ୍ଟ ଲାଗ୍ସି, ତ ସେଥିଲାଗି। ଆଉ ଦେଖେଇ ଦଉଛେ କେନ୍ତା ହେଇଛେ। ତ ଦେଖିପାରୁଥିବେ, ଏଇଟା ହଉଛେ ସେ ତିଖିରି, ବହୁତ ବଢିଆ ହେଇଛେ ଆଉ ପୁରା ମୁଲାୟମ ହେଇଛେ। ପୁରା ଦେଖିପାରୁଥିବେ, ପୁରା ନରମ ଆଉ ମୁଲାୟମ ଆଉ ପୁରା ସଫ୍ଟି ସଫ୍ଟି, ପୁରା ବହୁତ ବଢିଆ।
ଦେଖିପାରୁଥିବେ, ପୁରା କଅଁଳ, ପୁରା ଜେଲି ଯେନ୍ତା ଥିସି ତ ସେନ୍ତା ହିଁ ହେସି। ଇ ଟିକରିଟା ବହୁତ ବହୁତ ବଢ଼ିଆ ହେଇଛେ, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟ ବି ଲାଗ୍ସି, ଆଉ ହେଲ୍ଥ ଲାଗି ବି ବହୁତ ବଢ଼ିଆ। ପେଟ ବହୁତ ବଢ଼ିଆ, ମାନେ ପେଟ ଗରମ ହେଇଥିଲେ କି ଖରା ଦିନେ ଏଇଟା ପାଳୁଅଟା ବହୁତ ବଢ଼ିଆ। ଲେମ୍ବୁ ପାଣିରେ ବି ପକେଇକିନା ପିଇ ପାରବେ, ତାର ସେକ୍ ବନେଇକରି ପାଳୁଅ ଟିକରି କରିକିନା ବି ଖାଇପାରିବେ। ପୂଜା ପର୍ବାଣୀ ଦିନ ବି ଖାଇଲେ ବହୁତ ବଢ଼ିଆ। ତ ମୁଇଁ ଟିକେ ଟେଷ୍ଟ କରସି। ବଢ଼ିଆ ଲାଗୁଛେ, ଟେଷ୍ଟି।
ତ ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛେ ପାଳୁଅର ଟିକରି। ବହୁତ ପୁରା ସଫ୍ଟ ଥିଲା ଆଉ ସାଙ୍ଗେ ସାଙ୍ଗେ ଏଇଟା ଫ୍ରିଜରେ ରଖା ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ନେସିକା 2-3 ଘଣ୍ଟା ଛୋଟ ଛୋଟ ଜାଗାରେ ରଖିବେ ଯଦି, ତ ଫ୍ରିଜରେ 2 ଘଣ୍ଟା ଏନ୍ତା ରଖିଦେବେ, ତାପରେ ଯଦି କଟ୍ କରିବେ ବେଲେ ନା ଆହୁରି ବି ବଢ଼ିଆ ହେସି। ଆଉ ଏଇଟା ଯେହେତୁ ନରମ ଥିଲା ଆଉ ମୋର୍ ମା କଟ୍ କରିଦେଲେ, ତ ସେଥିଲାଗି ଟିକେ ଛୋଟିଆ ଛୋଟିଆ, ମାନେ ଟିକେ ଭାଙ୍ଗି ଯାଉଥିଲା ଭଲ ତ, ନହେଲେ ନାଇଁ ଭାଙ୍ଗେ।
ତ ସେମାନେ କେବେ ବି ନାଇଁ ଖାଇବାର୍, ତାର ରିପ୍ଲାଏ କାଣା ଦଉଛନ୍ ଖାଇକିନା ଟିକେ ଦେଖମା। ଚାମଚ ଦେ। ତ ଆପଣମାନେ ବି ଏନ୍ତା ବନାବେ, ଖାଇବେ। ଆଉ ଏନ୍ତା ତିଖୁର ବଲସନ୍ ବି ଏଟାକେ, ତ ଆଉ ପାଳୁଅ ବଲସନ୍ ଆମର ଓଡ଼ିଆରେ, ବାକି ଆମର ଏଇ ସାଇଡ୍କେ ବଲସନ୍ ତିଖୁର। ତ ଗୋଟେ କନ୍ଦାରେ ତିଆରି ହେଇସି, ଆପଣମାନେ ଜାଣିଛନ୍। ତ ଆପଣମାନେ ବି ଏନ୍ତା କିଣିବେ ତିଖୁର କିମ୍ବା ପାଳୁଅ ବି ବୋଲ, ଆଉ ଏନ୍ତା ବନେଇକିନା ଖାଇବେ। ଆଉ ମତେ କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା ଆପଣମାନଙ୍କର ପାଳୁଅ ତିଖିରି ବୋଲିକରି। ଆଉ ଆପଣମାନଙ୍କ ହେଲ୍ଥ ଲାଗି ବି ବହୁତ ବଢ଼ିଆ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ଟିକେ ଟିକେ କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ନୂଆ ଥିଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ।